ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଗସ୍ତ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଏଚ୍ ଡି କୁମାରସ୍ୱାମୀ ଏବଂ ସିଆର୍ ପାଟିଲଙ୍କ ଭଳି ଅନେକ କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟ ସମ୍ବଳିତ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ଏମାନଙ୍କୁ ନୁହେଁ, ଅନେକ ଦଳୀୟ ଶୀର୍ଷ ନେତୃତ୍ୱଙ୍କ ମଧ୍ୟ ଏ ଗସ୍ତ ସମୟରେ ଭେଟି ରାଜ୍ୟର ସରକାର ଏବଂ ସଂଗଠନ ବିଷୟରେ ଚର୍ଚ୍ଚା କରିଛନ୍ତି। ତା ସହିତ ରାଜ୍ୟର ସାଂସଦମାନଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ରାଜ୍ୟକୁ ଫେରିଛନ୍ତି। ଆଉ ଆଜି ଓଡ଼ିଶାରେ ପହଞ୍ଚିବା ପରେ ଦିନ ତମାମ ଥିବା ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ପୁରୀ ଯିବେ ମୋହନ ମାଝୀ। ଚତୁର୍ଦ୍ଧାମୂର୍ତ୍ତିଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ଶ୍ରୀକ୍ଷେତ୍ରର ଉନ୍ନତିକରଣ, ରତ୍ନଭଣ୍ଡାର ସମ୍ପର୍କିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।